କିଏ ସେ? ତୁ ନିଆଳି ମେଣ୍ଢା କଲିଜା ଖାଇଛୁ?
କାରଣ ଏତେ ଡରିକି ଡରିଲା ବହୁତ, ମୋତେ ବି ଟଣା ଘୋଷଣା ବହୁତ ଜୋରେ କଲା ଡରିକି କାଲି ରାତିରେ, ଆଉ କାନ୍ଦିଲା, ପ୍ରବଳ କାନ୍ଦିଲା କାଲି ରାତିରେ।
ପତାକାଟା ସିଧା ଲଗାଅ। କିଏ ସୁଟିଂ କରିକି ନେଇଗଲେ ତମ ଦୋକାନଟା ଚାଲିଯିବ।
ପୋଲିସ ପୁରା ଅବିକା 50 ଜଣ ପାଖାପାଖି ପୁରା ଟିମ୍ ଆଇଛନ୍ତି, ପୁରା ଟୋଟାଲ ଗୋଡ଼ଉଛନ୍ତି ପୁରା ଲୋକମାନଙ୍କୁ ବ୍ରିଜ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal Toka YouTube channel. ତ ଆଜି ହେଲା ସୋମବାର ଆଉ ଆଜି ହେଉଛି ସ୍ୱାଧୀନତା ଦିବସ ମଧ୍ୟ। ତ ଟାଇମ୍ ବି ଅବିକା ହେଇଗଲାଣି 10ଟା 5। ଆଉ ତ ମୁଁ ବି welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog। ତ ଆଜି ସେମିତି କିଛି ପ୍ଲାନ୍ ନାହିଁ, ସୋମବାର ଆଜି ଅଫିସ୍ ବି ଛୁଟି ଅଛି, ଆଜି କାମ ନାହିଁ। ତ ଅବିକା 10ଟା ବାଜିଗଲାଣି। ତ ଅବିକା ମୋତେ ଭୋକ ଭାରି ଜୋର ହେଲାଣି, ତ ଯିବା ବାହାରକୁ ଟିକେ ବ୍ରେକଫାଷ୍ଟ କରିବା। ମୁଁ ଘରେ ମନା କରିଦେଇଛି ଅଲରେଡ଼ି, ମୋ ପାଇଁ କିଛି କରନି, ମୁଁ ବାହାରେ ଯିବି ଖାଇବାକୁ। ମୋତେ ଇଚ୍ଛା ହେଲା ସେ ଯେଉଁ ମହାଲକ୍ଷ୍ମୀ ଅଛି ଯେଉଁ ତଲତଲା ସେଠି ଯାଇକି ଟିକେ କଚୁଡ଼ି ଖାଇବା ପାଇଁ। ତ ଆଉ ତାର ବରାଟା ମୋତେ ବହୁତ ବଢ଼ିଆ ଲାଗେ। ମହାଲକ୍ଷ୍ମୀ ସୁଇଟ୍ସ ଯେଉଁ ଅଛି, ତା ବରାଟା ମୋତେ ବଢ଼ିଆ ଲାଗେ। ତ ସେଠି ଯିବା, ଏବେ ଏଇଟା କଚୁଡ଼ି ଖାଇବା, ବରା କି ସିଙ୍ଗଡ଼ା କ'ଣ ଟିକେ ଖାଇବା। ଖାଇକି ତାପରେ ଦେଖିବା ତାପରେ ଆଜି କ'ଣ ହେଉଛି କ'ଣ ନାହିଁ। କିଛି ତ ଆଜି ପ୍ଲାନିଂ ସେମିତି ହେଇନି, ଆଉ ଦେଖିବା ତାପରେ ଆଗକୁ କ'ଣ ଘଟୁଛି। ଆଉ ଓ ତ ପାଗ ତ ଆଜି ପୁରା କ୍ଲିନ୍ ଅଛି, ବର୍ଷା ବର୍ଷା କିଛି ନାହିଁ। ଏବେ ପବନ ହେଉଛି, ଓ ଏ ପବନ ଗାଡ଼ି ଚଲେଇ ଯିବାକୁ ମଜା ଲାଗିବ। ଚାଲ।
ରାତିରେ ଡରିଛି, ତାକୁ ଟିକେ ନେଇ ବକ୍ସି ବଜାର ଟିକେ ଝଡ଼େଇ ଆଣିଲେ।
ଆଉ ତା ଝାଡ଼ିବ, ମୁଁ ବା କହୁଛି ଦଉନ ଝାଟା ଦଉନ, ମୁଁ ତାକୁ ଝାଡ଼ି ଦଉଛି।
ଝାଡ଼ିବ ଝାଡ଼ିବ, ସେ ପୀର ଯେମିତି ଝାଡ଼ିବ, ଆଉ ସେ ପୀରଙ୍କ ପାଣି ପିଉଛି।
ଏଇ ତ ଅଛି, ଆଉ ଏଇଆକୁ ତ ଛିଞ୍ଚି ଦେ ତା ଉପରେ।
ଛିଞ୍ଚୁଛି, ତଥାପି ଝାଡ଼ି ହେବାଟା ନିହାତି ଦରକାର।
ଏ ବାହାରେ ଗୋଟେ କ'ଣ ଟିଣଟା, ଏଇ ଯେଉଁ ନୂଆ ଘରଟା ଅଛି ସେଇଠି ସାମ୍ନାରେ, ତ ସେଇଠି ଗୋଟେ କ'ଣ ରାତିରେ କାଲି ଟିଣଟା ଧର ଧର ସାଉଣ୍ଡ ହେଲା। ସେ ଏବେ ବି ଦିନ ବେଳେ ବି ପବନ ଫବନ ସାଉଣ୍ଡ ହେଉଛି। ତାକୁ ଶୁଣିକି ଇଏ ରାତିରେ ଡରିକି ମୋତେ ଯାହା ଅବସ୍ଥା କାଲି କରିଛି, ମୋତେ ଶୋଇବାକୁ ଦେଲାନି, ନିଜେ ବି ଠିକ୍ ସେ ଶୋଇଲାନି। ଏମିତି ତାକୁ ଭୂତ ଖାଇଯାଉଛି ରାତିରେ।
ନାଇଁ ନା, ଭୂତ ନାଇଁ ନାଇଁ।
ହଁ, ନାଇଁ ଭୂତ। ସେଇ ଟିଣଟା, ସେଇ ଯେଉଁ ଘର ଅଛି ସେଇଠି ଟିଣଟା ଧଡ଼ ଧଡ଼ ସାଉଣ୍ଡ ହେଉଛି। ସେ ଟିଣଟା ଏତେ ଧୁମକଉଛି, ଭୂତ ବାହାରୁଛି ନା, ଭୂତ ଆଉଛି, ଗେଟ୍ ଖୋଲିକି ଆଉଛି, ଗେଟ୍ ଖୋଲିକି ଯାଉଛି ଆଉ।
ନାଇଁ, ଚାରିଟା ନାଇଁ ଆସୁଛି ସିଏ, ତାକୁ ଭୂତ ପାସ୍ ପାର ହେଇଯାଇକି ପଳେଇ ଯାଉଛି। ତୁ ସେଭଳିଆ ଲୋକର ସ୍ତ୍ରୀ ହେଇକିନି ତୁ ଯଦି କହିବୁ ମୋତେ ଡର ମାଡ଼ୁଛି, କ'ଣ ତାହେଲେ ଆଉ କରିବୁ କହ? କହୁଛି ଗୋଟେ ଦମ୍ଭିଲା ଝିଅ, ଗୋଟେ ବାହା ଗୋଟେ ହୁଷ୍ଟିଆ ଫୁଷ୍ଟିଆ ଦେଖି ଯେମିତି ମାନେ ତତେ କାଖେଇକି ବୁଲିବ।
ଆଉ ସେତେବେଳେ ହୃଷ୍ଟା ଫୁଷ୍ଟା ଦେଖାଗଲା, ମୁଁ ଜାଣିଛି। ଆଉ ଇଆ ଉପରୁ ହୃଷ୍ଟ ପୁଷ୍ଟ, ଭିତରେ ହେଉଛି ଏତେ କମଜୋର।
ପୁରା ଆସିବୁ?
ଫମ୍ପାଟା ପୁରା।
ଏଇ ତୁ କିଏ ସେ?
ଏତେ ବଡ଼ ଡରକୁରିରେ।
ଏଇ ତୁ କିଏ ସେ? ଅନେଇଲୁ, ଅନା, ତୋ ନାଁ କ'ଣ?
ମମି ତାର ଭୂତ ବାହାର କରୁଛି।
ଏଇ ତୁ କୋଉଠୁ ଆସିଛୁ? ଏଇ ତୁ କିଏ ସେ? ତୁ ନିଆଳି ମେଣ୍ଢା କଲିଜା ଖାଇଛୁ? ଆଁ, ସେଇଆକୁ ଅନା, ତୁ ଏଠି କ'ଣ କରୁଛୁ? ଚାଲ, ତୋ ଘର ଚାଲ, ଚାଲ ଚାଲ। ଅନା, କିଏ ତୁ? ତୁ କିଏ? ହସୁଛୁ କଣ?
ଭୂତ ଅଛି ତା ଭିତରେ ନାଇଁ, ପଶିକି ଭୂତ ରହିଯାଇଛି କାଲି ରାତିରେ। ଆଉ ତାପରେ କହିଲା ରାତିରେ କ'ଣ କଲ, ମୋର ମୁଣ୍ଡ ଜୋର ବିନ୍ଧୁଛି। ଆଉ ମୁଁ ଆଉ ତାପରେ ମୋତେ କହିଲା ଏଠି ଭୂତ ଅଛି। ତାପରେ କହିଲା ଏଠି ଭୂତ ଅଛି, ଜାଣିନ, ଏଠି ଭୂତ ଅଛି, ମୁଁ ଶୁଣିଛି ଏଠି ବହୁତ ଭୂତ। ତାକୁ କିଏ କହିଲା କିଣି ଏଠି ଭୂତ ଅଛି? ହଁ, ଫାଲତୁ କଥା।
ମଣିଷମାନଙ୍କୁ ଦେଖିକି ସେ ଡରି ଯାଉଛି।
ହଁ।
ବୁଲୁ।
ଯାହା କାଲି ଡରିକି ସେ ସେମିତି ହେଲା। ଲାଷ୍ଟକୁ ମମିକୁ ଡାକିଲେ, ମମି ଆସିକି ଶୋଇଲେ ପାଖରେ। କାରଣ ଏତେ ଡରିକି ଡରିଲା ବହୁତ, ମୋତେ ବି ଟଣା ଘୋଷଣା ବହୁତ ଜୋରେ କଲା ଡରିକି କାଲି ରାତିରେ, ମୋତେ ଶୋଇବାକୁ ଠିକ୍ ସେ ଦେଲାନି। ତ ମମିକୁ ଡାକିଲି, ମମି ଆସ ଟିକେ ଶୁଅ ପାଖରେ, ଆଉ ଇଏ ଯେମିତି ହେଉଛି। ଆଉ କାନ୍ଦିଲା, ପ୍ରବଳ କାନ୍ଦିଲା କାଲି ରାତିରେ। ତ ଛାଡ଼। ତ 4-5 ଦିନ ହେଲା ଯେଉଁ ଟୋଟାଲ୍ କାର୍ ଧରି ଖାଲି ବୁଲିଲି, ଯେଉଁ ବର୍ଷା ଏତେ ହେଉଥିଲା ବୋଲି ବାଇକ୍ ବାହାର କରିପାରୁନଥିଲି। ତ କ'ଣ ହେଇଛି ଅବସ୍ଥା, ଗାଡ଼ିଟା ଟିକେ ପୋଛାପୋଛି କରିଦେବା, ତାପରେ ଯିବା। ଭଗବାନ, ତ ଶିଉଳି ଭଳିଆ ପୁରା ଲାଗିଯାଇଛି, କେତେ ଅସନା ବାଲା। ତ ମୋର ଆସି ପହଞ୍ଚିଗଲା କଚୁଡ଼ି।
ଅନଫର୍ଚୁନେଟଲି ଆଜି ଆଳୁ ତରକାରୀ ସରିଯାଇଛି, ତ ଭାଇ କହିଲେ ମୁଁ ଟିକେ ଘୁଗୁନି ଦେଇଦେଉଛି। ଗଭର୍ଣ୍ଣର ଆସିବାର ଅଛନ୍ତି ଆଜି, ସେଥିପାଇଁ ଏଇ ଜାଗାଟା ପୁରା ବ୍ଲକ୍ କରାହେଉଛି ରାସ୍ତା, ଲୋକଙ୍କୁ ଛଡ଼ା ହେଉନି। ଏ ଗାଡ଼ି ଫାଡ଼ି ପୁରା ଅଟକା ହେଇଗଲାଣି। ତ ଘରକୁ ରିଟର୍ଣ୍ଣ କଲାବେଳେ ମୁଁ ଟିକେ ରହିଗଲି ଦେଖିବାକୁ କି ଦେବୀଗଡ଼ା ପାଖରେ କେତେ ପାଣି, ମାନେ ଏଠି ପୁରା ଯେମିତି ତଳ ବାଲି ପୁରା ଦେଖାଯାଏ। ତ ଅବିକା ବହୁତ ପାଣି ଅଛି, ତ ଏଠି ଜଣାପଡ଼ୁଛି କେତେ ପାଣି ଅବିକା। ଆଉ ଟୋଟାଲି ବାଲି ଦୂର ଦୂର ପର୍ଯ୍ୟନ୍ତ ବାଲି ଦେଖାଯାଉନି, ଟୋଟାଲି ଏପଟୁ ସେପଟ ପୁରା ପାଣି।
ପତାକାଟା ସିଧା ଲଗାଅ। କିଏ ସୁଟିଂ କରିକି ନେଇଗଲେ ତମ ଦୋକାନଟା ଚାଲିଯିବ।
ଏ ଗୋଟେ
ଆଜାଦି କା ଅମୃତ ମହୋତ୍ସବ, ଏଟା କିଏ ମରିଗଲେ ଏମିତି ରଖାଯାଏ ଅର୍ଦ୍ଧନମିତ।
ମେଡ଼ିସିନ ଦୋକାନ, ସେ କେମିତି ପତାକା ଲଗେଇଛି, ମାନେ ଡାଉନ୍ କରିକି ପତାକା ଲଗେଇଛି। ତ ସନି ତାକୁ ଅବିକା ଶୋଧିଲା, ସେ ପତାକାଟା ସିଧା କରି ଲଗା ହେଲା। ମେଡ଼ିସିନ ଦୋକାନ ହେଉଛି CDA 6 number ଛକରେ। କହିଲାଠୁ ଭାଇ ଏଇ ପତାକା କାଢ଼ିଲେ, ତ ସିଧା କରି ଲଗାଉଛନ୍ତି ଅବିକା। ହଁ, ହେଲା ହେଲା। ତ ମୁଁ ଭାବିଥିଲି କ'ଣ ନା ଆଜି କି ନରାଜ ଯିବା, ଚାଲେ ଫାଙ୍କା ଥିବ ଆଜି, ତ ଫାଙ୍କା ଲୋକ ନଥିବେ, ଫାଙ୍କା ଫାଙ୍କା ଥିବ। ଆଉ ବାପରେ, ମୋତେ ତ ଲାଗୁଛି ପୁରା ବାଲିଯାତ୍ରା ବୋଧେ ହେଇଛି ନରାଜ ଛକରେ ଆଜି ବୋଧେ। କେତେ ଲୋକ ଇଏ କ'ଣ, ଗାଡ଼ି ସରୁନାହିଁ ଏବେ କ'ଣ?
ଲୋକ ସବୁ ବନ୍ୟା ଦେଖିବା ପାଇଁ ଆସିଛନ୍ତି।
ଭାଇ, କ'ଣ ଲୋକ ସରୁନାହାନ୍ତି? ପ୍ରବଳ ଜାମ୍ ଆଜି, ଆଜି ନରାଜ ପ୍ରବଳ ଜାମ୍, ଅଲଗା ପ୍ରକାର ଭିଡ଼ ଆଜି ପୁରା ନରାଜ। ବାପା ରେ ଭାଇ, କେତେ ଲୋକ ଅବିକା। ଏସବୁ ଲୋକ କ'ଣ ପାଣି ଦେଖିବାକୁ ଆଇଛନ୍ତି ବୋଧେ। ବନ୍ୟା ଆଇଲା ରେ ବନ୍ୟା, କେତେ ପାଣି। ପୋଲିସ ପୁରା ଅବିକା ଲୋକଙ୍କୁ ପୁରା ଏଠି ଗୋଡଉଛି ପୁରା, ମାନେ ଟୋଟାଲି ମାନେ ଏଠି ବସିବାକୁ ଦଉନି। ନରାଜ ଛକରୁ ପୁରା ଟୋଟାଲ ଠିଆ ହେଇକି, ମାନେ ଟୋଟାଲ ମାନେ କେତେ 30-40 ଭଳିଆ ପୋଲିସ ଥିବେ ନାଇଁ, ମାନେ 50 ଜଣ ପାଖାପାଖି ପୁରା ଟିମ୍ ଆଇଛନ୍ତି, ପୁରା ଟୋଟାଲ ଗୋଡ଼ଉଛନ୍ତି ପୁରା ଲୋକମାନଙ୍କୁ। ବ୍ରିଜ୍ ଉପରେ ଇଏ ଟୋଟାଲ ଯିବାକୁ ଦେଉନାହାନ୍ତି, କାରଣ ଯାହା ବେଲେ ପାଣି ଜୋର ଅଛି ବୋଲି କାଳେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଗୋଡ଼େଇ। ସେଇଟା ବି ଠିକ୍ କଥା, ସୁରକ୍ଷା, ଲୋକ ସୁରକ୍ଷା ପାଇଁ ଏଇଟା କରାହେଉଛି। ତ ସବୁ ଲୋକ ବାହାରିଲେଣି ସବୁ ରିଟର୍ନ। ତ ଏଇଟା ଆସିଗଲା ଆମର ଚିକେନ୍ ଷ୍ଟ୍ରିପ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।